କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ରେ ଘଟିଥିଲା ଅଗ୍ନିକାଣ୍ଡ। ଟ୍ରେନ୍ଟି ବଲାଙ୍ଗୀର ମୁରିବାହାଲ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ବିଭିନ୍ନ ବଗିରୁ ଧୂଆଁ ବାହାରୁଥିବା ଜଣାପଡ଼ିଥିଲା। ଟ୍ରେନ୍ଟି କଣ୍ଟାବାଞ୍ଜି ପହଞ୍ଚିବା ପରେ ତାକୁ ଅଟକାଯାଇ ଅଗ୍ନିଶମ ବିଭାଗକୁ ରେଳ କର୍ତ୍ତୃପକ୍ଷ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 20ଟି ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ଆମେ ପହଞ୍ଚି ଦେଖିଲୁ, ଦେଖିଲା ପରେ ଆମେ ଡିଟେକ୍ଟ କଲୁ 20ଟା ବଗିରେ ତାର ନିଆଁ ଲାଗିଥିଲା। ତ ସେଠୁ ଆମେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ। ଆଉ ନିଆଁ ଲିଭାଇବାକୁ ପ୍ରାୟ ଆମକୁ 3ରୁ 4 ଘଣ୍ଟା ଭଳି ଲାଗିଗଲା। ତ 1ରୁ 1:30 ରାତି ଆମେ ଯାଏ ଆମେ ନିଆଁ ଲିଭେଇବା କାର୍ଯ୍ୟରେ ଆମେ ଲିପ୍ତ ରହିଲୁ।